Example 15. 1 plus tan 15 into 1 plus tan 30 is equal to 2. ଆମେ tan 30 ର ମୂଲ୍ୟ ତ ପାଇଯିବା ଟେବୁଲରୁ, tan 15 ତ ଦେଇନି। ତେଣୁ ଆମେ ଯଦି tan 15 ର ମୂଲ୍ୟଟା କେତେ ପାଇଯାଆନ୍ତେ, ଆମର ହେଇଯାଆନ୍ତା। ତାହେଲେ ମୁଁ ଆଗେ tan 15 ର ମୂଲ୍ୟଟା ଆଗେ ଇଏ କରୁଛି। Tan 15 is equal to tan 60 minus 45। ନା ବୁଝିପାରିଲନି? Tan 15 degree is equal to tan 60 degree ବା 45 ଡିଗ୍ରୀ। କୋଉ ସୂତ୍ର ପଡ଼ିଲା? Tan A minus B। Tan A minus B କ'ଣ? Tan A minus tan B by 1 plus tan A into tan B। ଖାଲି ଏଥରକ ମୂଲ୍ୟ ବସେଇ ଯିବି। Is equal to tan 60 କେତେ ହେଲା? Root 3 minus 1 by ଇଏ tan 60 ହେଲା ରୁଟ୍ 3, ତା ଦେହରୁ 1 ମୂଲ୍ୟ ସେଇ root 3, root 3 plus 1। ଉପରେ ହେଲା ରୁଟ୍ 3 ମାଇନସ୍ 1। ମୁଁ ଏଇଟାକୁ 1ଟା ଆଗରେ ରହିବା କଥା, ମୁଁ ତାକୁ ପଛକୁ ରଖିଦେଇଛି। ହେଲା। ତାପରେ ଆମର ଏଥରକ ତଳଟା ପଡ଼ିବ a square minus b square। ତାହେଲେ ରୁଟ୍ 3 ମାଇନସ୍ 1 ଗୁଣିଦେବା। ରୁଟ୍ 3 ମାଇନସ୍ 1 ଉପରେ ହେଲା ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର, ତଳେ ପଡ଼ିଗଲା a plus b into a minus b, a square minus b square, root 3ର square minus 1ର square. Root 3 minus 1ର square କେତେ ହବ କୁହ? A minus b ର ହୋଲ୍ ସ୍କୋୟାର ପଡ଼ିଲା a square plus b square minus 2ab। ମୁଁ ଏକାଥରେ କରିଦେଉଛି। Root 3 square 3 plus 1 square 1 minus 2 into root 3, 2ab by ଏଠି root 3 square 3 minus 1 is equal to 4, 3 1 4, minus 2 into root 3 by 3ରୁ 1 ହେଲେ 2। ଏଠି 2 କମନ ଚାଲିଗଲେ ଆଉ ରହିଲା କେତେ? 2 minus root 3 by 2। ତାହେଲେ 2 କୁ 2 କଟିଗଲା। ଟ୍ୟାନ୍ 15 ଡିଗ୍ରୀ ମୂଲ୍ୟ ଆମେ କେତେ ପାଇଲେ? 2 ମାଇନସ୍ ରୁଟ୍ 3। ସେ କହିଛି ଆମକୁ ଏଇଟାକୁ LHS is equal to RHS ପ୍ରମାଣ କରିବାକୁ ପଡ଼ିବ। LHS is equal to 1 plus tan 15 into 1 plus tan 30 is equal to 1 plus tan 15 ମୂଲ୍ୟ ହେଲା 2 minus root 3, 2 minus root 3। Tan 15 ମୂଲ୍ୟ ଏଠୁ ବସେଇଦେଲି ଆଣିକିରି, ଇଏ ରହିଲା ବନ୍ଧନୀ ଭିତରେ, ଏଠୁ ଇଏ ରହିଲା 1 ପ୍ଲସ୍ tan 30 ହେଲା 1 ବାଇ ରୁଟ୍ 3। ବୁଝିପାରିଲ? ଏଠି ହେଲା କେତେ? 2 1 3, 3 ମାଇନସ୍ ରୁଟ୍ 3। ଏଠି ହେଲା କେତେ? ମିଶ୍ରଣ ପରିମାଣ କରିଦେବା, ଲସାଗୁ ହେଲା root 3, root 3 plus 1 ହେଲା। ଇଏ ଦୁଇଟାରୁ ରୁଟ୍ 3 କମନ୍ ଯିବେ, ରୁଟ୍ 3 କମନ୍ ଗଲେ ଆଉ ରହିଲା ଏଠି କେତେ? ରୁଟ୍ 3 ମାଇନସ୍ 1 ଗୁଣନ root 3 plus 1 by root 3। Root 3 କି ରୁଟ୍ 3 କଟିଗଲା। A minus b into a plus b, square minus b square, root 3 square 3, 1 square ହେଲା 1, 3ରୁ 1 ଗଲେ 2 is equal to RHS।
ପ୍ରୁଭଡ। ଦେଖ ପିଲାମାନେ, ଏଇଭଳିଆ ଅଙ୍କ ସବୁ ପରୀକ୍ଷାରେ ପଡ଼ିବ। 1 plus tan 15 into 1 plus tan 30 is equal to 2 ପ୍ରମାଣ କରିବା। ଆମେ ଟ୍ୟାନ୍ 30ର ମୂଲ୍ୟଟା ପାଇଗଲେ, ସେପଟେ ଟେବୁଲରେ ଇଏ କରି ପାଇଯିବା, କିନ୍ତୁ ଟ୍ୟାନ୍ 15ଟା ପାଇପାରିବାନି। ତେଣୁ ଟ୍ୟାନ୍ 15 ମୂଲ୍ୟଟା ଆମେ ଆଗେ ବାହାର କରିଦେଲେ, 60 ଡିଗ୍ରୀ ମାଇନସ୍ 45 ଡିଗ୍ରୀ କରି ହେଲା ଆମର 2 ମାଇନସ୍ ରୁଟ୍ 3। ସେଇଟା ଖାଲି ଟ୍ୟାନ୍ 15 ଜାଗାରେ ଯାଇ ବସେଇ ଦେଇଥାଉ। 1 plus 2 into 2 minus root 3 into 1 plus tan 30 ମୂଲ୍ୟ ହେଲା 1 ବାଇ ରୁଟ୍ 3। ଖାଲି ଡାହାଣ ପଟଟାକୁ ଭଗ୍ନାଂଶ ମିଶାଣ ଫେଡ଼ାଣ କରିଦେଲି, ତାପରେ ସରଳ କରିଦେଲି, ହେଇଗଲା ଆନ୍ସର 2। ଆଉ ବୁଝିପାଇଲ? ଟିକେ ଦେଖ ତାକୁ ଭଲକିରି। ଏକ୍ଜାମ୍ପଲ 16, ପ୍ରମାଣ କର cot 10 minus 1 into cot 35 minus 1 is equal to 2। କ'ଣ କରିବା? ଇଏ 10 ଆମର ଟେବୁଲ ଭାଲୁ ଟେବୁଲରେ ନାହିଁ କି 35 ବି ନାହିଁ, ଅଛି 45। ତାହେଲେ ଆମେ ଲେଖିଦେବା କଟ୍ 45, ମନକୁ ଆମର ପକେଇଦେବା କ'ଣ? Cot 45 is equal to cot 35 plus 10 ହେଇଗଲା। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ପକେଇବା କଟ୍ ଏ ପ୍ଲସ୍ ବି। କ'ଣ? Cot A into cot B minus 1 by cot B plus cot A is equal to cot 45 ବା cot 45 କହିଲେ 1। ବର୍ତ୍ତମାନ ଆମେ ଆକୁ ବଜ୍ରଗୁଣନ କରିଦେବା 1 ସହିତ। ଏଇଟା ଆସି କ'ଣ ହବ? Cot 35 plus cot 10 is equal to cot 35 into cot 10 minus 1। ମୁଁ ବର୍ତ୍ତମାନ ଟୋଟାଲ LHS ଟାକୁ RHS, LHS ଟାକୁ RHS କୁ ନେଇଯାଉଛି, RHS ଟାକୁ LHS କୁ ନେଇଯିବି। Cot 35 into cot 10 minus 1 is equal to, ଏଟାକୁ ଏପଟକୁ ନେଇଯିବି, କାହାରି ଆଉ ଚିହ୍ନ ବଦଳିବ ନାହିଁ, cot 35 plus cot 10। ଆଣି ସାରିଲା ପରେ ମୁଁ କ'ଣ କରିବି ନା କେମିତି ଆଣିବି? ଏମିତି ଏଇ ଉତ୍ପାଦକଟା ମୋର ପଡ଼ିବ। ଦେଖ, ମୁଁ ଆଗେ ରଖିଲି cot 35 into cot 10 minus cot 35। ତାପରେ ମାଇନସ୍ କଟ୍ 10, ଇଏ ମାଇନସ୍ 1 ତ ତାର ଏଇପଟରେ ଅଛି, ଆଉ is equal to 0। ବର୍ତ୍ତମାନ ଏ ଦୁଇଟାରୁ ଦେଖ, ଇଏ ହବନି, ଚିହ୍ନ ଟିକେ ଏପଟ ସେପଟ ହବ। ତାକୁ ଆମେ କ'ଣ କରିବା ଚିନ୍ତା କରିବା। କଟ୍ 35 ଏଇ ଦୁଇଟାରୁ କମନ ନେଇଗଲେ ଆଉ ରହିଲା କ'ଣ ଏଠି? କଟ୍ 10 ମାଇନସ୍ 1 ଏଠି ମାଇନସ୍ କିଛି ଯିବନି, ମାନେ ୱାନ୍ କମନ୍ ଯିବ। ୱାନ୍ କମନ୍ ଗଲେ ଆଉ ରହିଯିବ କେତେ? କଟ୍ 10 ପ୍ଲସ୍ 1। ଇଏ ବନ୍ଧନୀ କି ଏ ବନ୍ଧନୀ ମିଳିଲାନି, ତେଣୁ ଆମର ଉତ୍ପାଦକ ନେଇପାରିବା ନାହିଁ ଆମେ। ତାହେଲେ ଏଇଟା -1 ହେଇଥିବାରୁ ଆମର ଏଟା ହେଲା ନାହିଁ, +1 ହେଇଯାଉଛି। ତେଣୁ ଇଏ ବନ୍ଧନୀ କି ଏ ବନ୍ଧନୀ ମିଳୁନି, ସବୁ ମିଳିଗଲା, କେବଳ ଏଇଟାକୁ ହଉନି। ତେଣୁ ଆମେ ଏଇଠି କ'ଣ କରିବା ନା, ଆମର ଯଦି ଏଇଟା କ'ଣ ହେଇଥାନ୍ତା, +1 ଥାନ୍ତା, ତାହେଲେ ବଦଳିକିରି -1 ହେଇଯାଇଥାନ୍ତା। ତାହେଲେ ମୋର ଆକୁ +1 କରିବା ଦରକାର। +1 କଲେ -1 ଥିଲା, ମୁଁ ତାକୁ +1 କରିବି, ତାହେଲେ କେତେ ଅଧିକା ଲେଖିଲି? 2। ନା ବୁଝିପାରିଲନି? ତେଣୁ ମୁଁ ଏଇଟାକୁ +1 କଲା ମାନେ ଏପଟରେ 2 ମିଶିଲା, ଏପଟରେ 2 ମିଶିଲା। ନା ବୁଝିପାରିଲନି? ନା ଆଉ ଗୋଟା ଧାଡ଼ି କରିବି ଏଥର? ଏଇଠି ବୁଝିଲେ ତ? ଏଇଟା ଯଦି ପ୍ଲସ୍ ହେଇଥାନ୍ତା, ଆମର ହେଇଯାଇଥାନ୍ତା। ଏଇଠି ଟିକେ କେବଳ କଷ୍ଟ, ମନ ଦେଇ ଶୁଣିଦିଅ। ଏଇଟା ଯଦି ମୋର ପ୍ଲସ୍ ଥାନ୍ତା, ତାହେଲେ ଏଇଟା ମୋର ମାଇନସ୍ ବନ୍ଧନ ଦେଇଦେଲେ -1 ଚାଲି ଆସିଥାନ୍ତା, ଖୁସିରେ ହେଇଯାଇଥାନ୍ତା। କିନ୍ତୁ ଏଟା ଯେହେତୁ ମାଇନସ୍ ଅଛି, ଦେଖ ତମକୁ ଆମର କ'ଣଟା ଅସୁବିଧା ହେଲା ବୁଝିପାରିଲ? ତେଣୁ ମୋର ଯଦି ଏଇଠି +1 ଥାନ୍ତା, ତାହେଲେ ଏଇଟା ହେଇଯାଇଥାନ୍ତା। ଏଇଟା -1 ରହିଯିବାରୁ ହେଲା। ତେଣୁ ମୁଁ ଏଇଟା ତମକୁ ବୁଝେଇବା ଲାଗି ଏଇ ଧାଡ଼ିଟା ମତେ ଲେଖିଲି। ତେଣୁ ଏ ଧାଡ଼ି ଲେଖିବା ପୂର୍ବରୁ ତେଣୁ ମୋର କ'ଣ ଦରକାର? ଏପଟେ ଆଉ 2 ମୋର ହେଲେ, +2 ହେଲେ ଏଠି ମୋର ଯାଇ ହବ ମାଇନସ୍ +1। ମୁଁ ଲେଖିଦେବି କଟ୍ 35 ଇଣ୍ଟୁ କଟ୍ 10 ମାଇନସ୍ କଟ୍ 35 ମାଇନସ୍ କଟ୍ 10। ତାହେଲେ ମୁଁ ଏପଟରେ 2 ମିଶେଇଲି, +2 ହେଲେ ଏଇଟା ହେଇଯିବ +1। ଯେତେବେଳେ ଏପଟରେ 2 ମିଶିଲା, ସେପଟରେ ବି ମୁଁ 2 ମିଶେଇଦେବି, +2। ଏଇଟା +2 ହବାରୁ ଯାଇ ହେଲା +1, ମାଇନସ୍ ଗୋଟେ। ଏଇଠି ପିଲା ଟିକେ ଇଏ କରିବେ। ତେଣୁ ତମ ଲାଗି ଆଉ ଗୋଟେ ଧାଡ଼ି ଅଯଥା କରିବାକୁ ପଡ଼ିଲା। ଖାଲି ଏକ ମିଶ୍ରଣ ପରିମାଣ ହେଇଥାନ୍ତା କି, ତାହେଲେ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏ ଦିଟାରୁ କେତେ କମନ ଯିବ? କଟ୍ 35 କମନ ଗଲେ ଏଥରକ ହେଇଯିବ କଟ୍ 10 ମାଇନସ୍ 1। ଏ ଦିଟାରୁ ମାଇନସ୍ କଟ୍ 10 କମନ ଗଲେ, -1 କମନ ଗଲେ କଟ୍ 10 ମାଇନସ୍ 1। ଦେଖିଲ, ମନ ଦିଆହେବାରୁ ୟା ଭିତରେ ଚିହ୍ନ ବଦଳିଗଲା, ଏଟାକୁ ଏଟା ମିଳିଗଲା, is equal to 2। ତାହେଲେ ଉଭୟ ପଟରୁ କଟ୍ 10 ମାଇନସ୍ 1 କମନ ନେଲେ, କଟ୍ 10 ମାଇନସ୍ 1 କମନ ନେଲେ ଆଉ ରହିଲା କେତେ? କଟ୍ 35 minus 1 is equal to 2, ଯୋଉଟା ଆମକୁ ପଚାରିଛି। LHS is equal to RHS. Proved. ଏଇଟା ତମର ବିଶେଷ କିଛି କଷ୍ଟ ନୁହଁ। ତମେ ଯେତେବେଳେ ନିଜେ କରି ଆସିବ, କଟ୍ 45 ତ ପକେଇଦବ, ତାକୁ ଜାଣିପାରିଲ 35 10 ଅଛି, ସେଟା କରିବା କିଛି କଷ୍ଟଟା ଏତେ ନୁହଁ। କିନ୍ତୁ କଷ୍ଟ ଯେତେବେଳେ ଆସି ଏଇଠି ପହଞ୍ଚିଯିବ, ଦେଖିବା ଆ ଚିହ୍ନକୁ ଆ ଚିହ୍ନ ମିଳୁନାହିଁ। ଏଇଟା କ'ଣ ହେଇଥାନ୍ତା ନା +1 ହେଇଥାନ୍ତା, ତାହେଲେ ହେଇଥାନ୍ତା। ତେଣୁ +1 କରିବାକୁ ହେଲେ ମୁଁ ଏପଟରେ 2 ମିଶାଇଲି, ସେପଟରେ 2 ମିଶାଇଲି। +2 ହେଲେ ଆଉ ରହିଯିବ, +2ରୁ -1 ହେଲେ ଆଉ ରହିଯିବନି +1। ତେଣୁ ଏ ଡାଟା ତମ ବୁଝିବା ଲାଗି, ଆହୁରି ସରଳ କରିବା ଲାଗି ତମକୁ ଦିଆଗଲା। ଟିକେ ଏମିତି କେତେଟା ଅଛି ଅଙ୍କ, ଟିକେ ମଝିରେ ମଝିରେ ତାର ଏଇ ଯୋଉ ଟ୍ରିକ୍ ଗୁଡ଼ିକ ଟିକେ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ପଲ 17, ପ୍ରମାଣ କର √3 plus cot 50 plus tan 80 is equal to √3 into cot 50 into tan 80। ଏ ସବୁ ଋଷି ଗୋଟିଏକୁ ବାକ୍ୟ ଗୋଟିଏ, କେହି ଖଣ୍ଡ ଅଙ୍କ। ତେଣୁ ଅନ୍ୟ ଗୁଡ଼ିକ ସବୁ ଜେନେରାଲ ମେଥଡ଼ରେ ହେଇଯିବ ଯେ ଆକୁ ଟିକେ ଇଏ କରିବ, ଚିନ୍ତା କରିବାକୁ ଯିବ। କ'ଣ ହେଲା? 80 50 ଦେଇଛି ଏଇ ଦୁଇଟା। ତାହେଲେ ଆମେ ପକେଇବା, କ'ଣ ଲେଖିବି? ଦେଖିଲ କ'ଣ ଲେଖିଲି? Tan 80 is equal to tan 30 plus 50। କାହିଁକି ଲେଖିଲି ନା ମୋର 50 ଆଉଛି, 80 ଆଉଛି, ଆଉ ଏ 30 ତ ମୂଲ୍ୟ ଚାଲି ଆସିବ, ଆଉ √3, ଆଉ 1 ବାଇ √3। ଆଉ ବୁଝିପାରିଲ? ତାହେଲେ ବର୍ତ୍ତମାନ ମୁଁ ସୂତ୍ର ପକେଇ ଯିବି। Tan A plus B, tan 80 କାହିଁକି ମନରୁ ଆଣିଲି ବୁଝିପାରିଲ? ତାହେଲେ tan 80 is equal to tan A plus B, tan A plus tan B by 1 minus tan A into tan B। ବୁଝିହେଲା? ତାହେଲେ tan 80 କି tan 80 ରହିଲା, is equal to tan 30 1 by √3 plus tan 50 by 1 minus tan 30 1 by √3 into tan 50 ହେଲା। ବର୍ତ୍ତମାନ କ'ଣ କରିବା? ଖାଲି ଭଗ୍ନାଂଶ ମିଶାଣ ଫେଡ଼ାଣ ଯାହା କରିଦେବା ସେ ହେଇଯିବ। ଖାଲି ସେତିକି ତମର ଟ୍ରିକ୍ ଗୁଡ଼ିକ ମନେ ରଖିବ। କାହିଁକି ଟ୍ୟାନ୍ 80 ଆଣିଲ ନା 50 30 ଅଛି ବୋଲି ମୁଁ ଟ୍ୟାନ୍ 80ଟା ଆଣିଲି। Is equal to, ଦେଖ ଉପର ଏ ବର୍ତ୍ତମାନ ଚାରି ଥାକିଆ ହେଇଗଲା, ଉପରଟାର ଲସାଗୁ ହେଲା କେତେ? √3, 1 plus √3 tan 50। ନା ବୁଝିପାରିଲନି? ବାଇ ଏଇଟା ହେଲା ମେନ୍ ଗାର, ଡବଲିଂ କରିବ ସବୁବେଳେ। ଲସାଗୁ ହେଲା ଏଠି √3 1 ମାଇନସ୍, ହଁ, √3ରେ 1 ହେଲେ √3, √3 minus tan 50। ତମେ ଜାଣିଛ ହରକୁ ହର କଟିଯିବ ଚାରିପଦିଆରେ, ଚାରିଥାକିଆରେ। ତାହେଲେ ଟ୍ୟାନ୍ 80 ଆମର କେତେ ହେଇଗଲା? ଏତେ ଏଥରକ କୁହ। ଟ୍ୟାନ୍ 80 ସମାନ ହେଇଗଲା tan 80 is equal to 1 plus √3 tan 50 by √3 minus tan 50। ବୁଝି ହେଇଗଲା? ବର୍ତ୍ତମାନ ଆମେ ଆକୁ ବଜ୍ରଗୁଣନ କରିଦେବା। ଏ ଟ୍ୟାନ୍ 80ରେ ଏଇଟା ଯାଇ ଟ୍ୟାନ୍ 80ରେ ଗୁଣା ହବ, ହେଲେ କେତେ ହବ ନା √3 ଟ୍ୟାନ୍ 80 ମାଇନସ୍ ଟ୍ୟାନ୍ 50 ଇଣ୍ଟୁ ଟ୍ୟାନ୍ 80 is equal, ଏପଟେ ଯାହା ଅଛି ସେଇଆ, ଆଉ 1 Plus root 3 tan 50। ହେଲା, ଏତକ ସରିଗଲା। ପ୍ରଶ୍ନକୁ ଟିକେ ଅଂଶା କର ଭଲ କରି। LHS କୁ ଅଂଶା କର, RHS କୁ ଅଂଶା କର। କଣ ଦେଇଛି ଲକ୍ଷ୍ୟ କର। କଣ ଦେଇଛି? ଟ୍ୟାନ୍ 80 ଦେଇଛି, କଟର 50 ଦେଇଛି। ଟ୍ୟାନର 50 ନାହିଁ କି କଟର 80 ନାହିଁ। ତାହେଲେ ଏଇ 50, କଟ୍ 50କୁ ଆମେ ଆଣିବାକୁ ଯିବା। କିଏ? ଟ୍ୟାନ୍ 50, ଏଇଟା ବଦଳିବ। ଆଉ ଟ୍ୟାନ୍ 80 ତ ଆମର ଅଛି, ସେ ରହିବ। ଇଏ ଟ୍ୟାନ୍ 80 ରହିଲା, ଇଏ ଟ୍ୟାନ୍ 50, ଏଇଟା ବଦଳିଯିବ କଟକୁ। ଏଇ ଦିଟା ବଦଳିବେ, ଆଉ ଅଙ୍କରେ କିଛି ନାହିଁ। ତାହେଲେ କ'ଣ ହେଲା? √3 tan 80 minus tan 80 by cot 50। ନା ବୁଝିପାରିଲନି? ଟ୍ୟାନ୍ 50 1 ବାଇ କଟ୍ 50, ମୁଁ ତାକୁ ଆର୍ ବାଇ କରିଦେଲି, 1 ବାଇ ଟ୍ୟାନ୍ 80 ବାଇ କଟ୍ 50। ଆଉ କ'ଣ ଅଛି ଏଠି? ସେମିତି is equal to 1 plus √3 by cot 50। ବର୍ତ୍ତମାନ ଏଇ ଦୁଇଟାକୁ ମିଶାଣ ବାଡ଼ାଣ କରିଦେବା। ଲସାଗୁ ହେଲା କେତେ? କଟ୍ 50 ହେଲେ କେତେ ହବ? √3 tan 80 into cot 50 minus tan 80 is equal to cot 50 ହେଲା ଲସାଗୁ, 1 ହେଲେ ସେ କଟ୍ 50, 1 ଗୁଣିଲେ ସେ କଟ୍ 50, କଟ୍ 50 ପ୍ଲସ୍ √3। ତମେ ଜାଣିଛ, ଉଭୟ ପଟ ହର କଟିଯିବ। ତାହେଲେ ମୋର ବର୍ତ୍ତମାନ ରହିଲା କେତେ? √3 tan 80 √3 tan 80 into cot 50 minus tan 80 is equal to cot 50 plus √3। ଏଇଆକୁ ଖାଲି ଆମର ସଜାଡ଼ି ଦେଲେ ହେଇଯିବ। ଦେଖ, √3 କଟ୍ 50 ଆଉ ମାଇନସ୍ ଟ୍ୟାନ୍ 80ଟା ସେପଟକୁ ଚାଲିଗଲେ ପ୍ଲସ୍ ହେଇଯିବ, ଆଉ କ'ଣ ଅଛି? ହେଲା, ତାହେଲେ ଏଇଟା କେବଳ ଏପଟେ ରହିବ। ଆଉ √3 tan 80 into cot 50 is equal to A minus tan 80ଟା କେବଳ ସେପଟକୁ ଚାଲିଯିବ, ପ୍ଲସ୍ ଟ୍ୟାନ୍ 80 ପ୍ଲସ୍ କଟ୍ 50 ପ୍ଲସ୍ √3। ବୁଝିପାରିଲ? ହେଇଗଲା। LHS is equal to RHS ମିଳିଗଲା। ଦେଖ, ଏଇଟା ତାର RHS ଟା ଯେ ଆମର ହେଇଯାଇଛି LHS, √3 tan 80 into cot 50 ହେଲା। ତାର LHS ରେ ଅଛି √3 ପ୍ଲସ୍ କଟ୍ 50 ପ୍ଲସ୍ ଟ୍ୟାନ୍ 80, ଆମର ସେଟା RHS ଅଛି। ତାହେଲେ LHS is equal to RHS is equal to proved. ତାକୁ ଟିକେ ଦେଖ, ଦେଖ ଭଲ କରି କଣ ହେଲା। କିଛି ନାହିଁ, ଗୋଟାଏ କଥା ଖାଲି ମନେ ରଖିବ, ଟ୍ୟାନ୍ 80ର ପକେଇ ଆସିବ ଆଉ ଟ୍ୟାନର 50 ରହିବନି, ତା ବଦଳରେ କଟ ଚାଲି ଆସିବ। ଏତିକି ତ କାମ, ଆଉ କ'ଣ ଅଛି? ଏକ୍ଜାମ୍ପଲ 18, ପ୍ରମାଣ କର 1 by cot A plus tan B minus 1 by tan A plus cot B is equal to tan A minus B। ତାହେଲେ ମୁଁ ଏଠି ଆଗେ RHS ପକେଇ କରୁଛି। Is equal to tan A minus B। Tan A minus B ସମାନ କ'ଣ? Tan A minus tan B by 1 plus tan A into tan B। ତାହେଲେ ମୁଁ ଆକୁ ବର୍ତ୍ତମାନ ଦୁଇଟା ଭଗ୍ନାଂଶ କରିଦେଇ ପାରିବି। ଦେଖ କେମିତି କରୁଛି। Tan A by 1 plus tan A into tan B minus tan B by 1 plus tan A into tan B। ହଉନି କି? ଏଇ ଦୁଇଟା ମିଶାଣ ଫେଡ଼ାଣ କରିଦଉନା, ପ୍ଲସ୍ ହଉନି କି ଏତିକି? ଆଉ ଏତିକି ହବନି କି ଆନ୍ସର? ତେଣୁ ମୁଁ ତ ଭାଙ୍ଗିକିରି ଦୁଇଟା କରିଦେଲି। ତାପରେ ଏଥରକ ଆଉ ତ କିଛି ଆମର କରିହେବନି, କଟକୁ ଆଣିବା। ଏଇଟା ଦିଟା ଦେଇଛି ଫେଡ଼ାଣ, ଏପଟରେ ରହିବ କଟ ଏ, ଏପଟେ ରହିବ କଟ ବି। ଟ୍ୟାନ୍ ଏ ଏପଟରେ ରହିବ ନାହିଁ, ଏପଟରେ କଟ ବି ରହିବ, ଟ୍ୟାନ୍ ବି ରହିବ ନାହିଁ। ଏଥର କରିଯିବା ଆମେ, ଆଉ ଅସୁବିଧା କ'ଣ ଅଛି? ତାହେଲେ ଏଠି ଇଏ ଟ୍ୟାନରେ ଏଟା ରହିବନି, ତାହେଲେ କ'ଣ ହବ କୁହ? ଇଏ ଟ୍ୟାନ୍ ଏ ଅର୍ଥ କ'ଣ ହେଲା? 1 by cot A whole by doubling କରିଦେବ, 1 ପ୍ଲସ୍ ଟ୍ୟାନ୍ ହେଲା 1 by cot A into tan B। କାରଣ ଟ୍ୟାନ୍ ବି ତ ଆମର ରହିବ ଆଉ ଏଇ ଯୋଉ ଭଗ୍ନାଂଶଟାରେ। ଆଚ୍ଛା, ଏପଟେ ସେମିତି କରିଦେବା, ଟ୍ୟାନ୍ ବି ରହିବ ନାହିଁ, କ'ଣ ହବ? 1 by cot B by 1 plus tan A ରହିବ। ବାଇ ଟ୍ୟାନ୍ ବି କହିଲେ କଟ୍ ବି। ବୁଝିପାରିଲ? 1 ବାଇ କଟ୍ ବି, ସେଟା ଟ୍ୟାନ୍ ସାଙ୍ଗରେ ଗୁଣ ଦେଲେ ଟ୍ୟାନ୍ ଏ ବାଇ କଟ୍ ବି। ବର୍ତ୍ତମାନ ଏଠି ରହିଲା 1 ବାଇ କଟ୍ ଏ କୁ କଟ୍ ଏ ବାଇ ମେନ୍ ଗାର, ଏଠି ହେଲା ଲସାଗୁ କେତେ? କଟ୍ ଏ। କଟ୍ ଏ କୁ 1 ରେ ହରିଲେ କଟ୍ ଏ, 1 ରେ ଗୁଣିଲେ ସେଇ କଟ୍ ଏ, ପ୍ଲସ୍ କଟ୍ ରେ କଟ୍ ହେଲେ 1, 1 କୁ ଟ୍ୟାନ୍ ବି ରେ ଗୁଣିଲେ ସେଇ ଟ୍ୟାନ୍ ବି, ମାଇନସ୍ ଏଠି ରହିଲା 1 by cot B, main ଗାର, ଲସାଗୁ ହେଲା କଟ୍ ବି, କଟ୍ ବି କୁ 1 ରେ ଗୁଣିଲେ cot B plus tan A। ବର୍ତ୍ତମାନ ଦେଖ, ତଳକୁ ତଳ କଟିଯିବ, ଚାରିଥାକିଆରେ ମୁଁ କହିଥିଲି ହରୁ କର। ଆଉ ରହିଲା ଏଠି ଉପରେ କେତେ? 1 by cot A plus tan B minus 1 by cot B plus tan A।
ମିଳିଗଲା। Is equal to LHS proved. ଦେଖ, ମୁଁ ତ କେମିତି କଲି, କ'ଣ କଲି? ମୁଁ ଟ୍ୟାନ୍ ଏ ମାଇନସ୍ ବି ପକେଇଲି, ତାପରେ ତାକୁ ଟ୍ୟାନ୍ ଏ ମାଇନସ୍ ବି କି ଦିଟା ଭଗ୍ନାଂଶ ମୁଁ କଲି। ଆଉ ପ୍ରଥମ ଭଗ୍ନାଂଶରୁ ଟ୍ୟାନ୍ ଏ ସବୁ ଉଠେଇଲି, ଦ୍ୱିତୀୟ ଭଗ୍ନାଂଶରୁ ଟ୍ୟାନ୍ ବି ସବୁ ଉଠେଇଲି। ଠିକ ମୋର ଉତ୍ତର ମିଳିଗଲା। ହଉ, ତମର ଏତେ ଦିନେ A plus B, A minus B ସରିଗଲା। ଏଥରକ ପଢ଼ା ହବ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ତମକୁ ଆକୁ ସୂତ୍ର ସାହାଯ୍ୟରେ, ସୂତ୍ର ଯୋଉଦିନ ଲେଖିଥିଲି ସେଦିନ ଦିଟା ଚିତ୍ର କରିଦେଇଥିଲି, କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ। ତମେ କୌଣିକ ଉନ୍ନତି, କୌଣିକ ଅବନତି, ତମେ ଏତେ ବ୍ୟସ୍ତ ହବନି। କୌଣିକ ଉନ୍ନତି ଯିଏ, ସେଇଟା ହଉଛି କୌଣିକ ଅବନତି, ସେଇଟା ଉପରେ ହବ, ତାର ଟିକେ ଏକାନ୍ତର କୋଣ ଦୃଷ୍ଟିରୁ ସେଇଟା ଇଏ ହବ, ବୁଝିପାରିଲ? ସମାନ ହବ। ତମେ ଉନ୍ନତି ଅବନତି ନାଗି ଏତେ ଇଏ ହବନି। ଉପରୁ ତଳକୁ ଚାହିଁଲେ ଅବନତି, ତଳୁ ଉପରକୁ ଚାହିଁଲେ ଉନ୍ନତି। ଆଉ ଅବନତି କୋଣ ଯେତିକି ହବ, ଉନ୍ନତି କୋଣ ସେତିକି ହବ।